ଆଗ 4 ୱିକ୍ସ କହିଲେ ବି ଆମେ ଟାଇମ୍ ଦେଉଥିଲୁ ଆଉ 2, ବର୍ତ୍ତମାନ 6 ଟୁ 8 ୱିକ୍ସ। ଆଉ କିଛି କନଫ୍ୟୁଜନ୍ ହେବାର ଆବଶ୍ୟକତା ନାହିଁ। ଆମେ ଆଗରୁ କହୁଥିଲୁ ଯେଉଁ ଦୁଇଟା ଡୋଜ୍ ନେବେ, ଫାଷ୍ଟ ଆଉ ସେକେଣ୍ଡ ଡୋଜ୍ ଭିତରେ ଗ୍ୟାପ୍ ରହିବ 28 ଡେଜ୍। କିନ୍ତୁ ବର୍ତ୍ତମାନ ଯେହେତୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ନିର୍ଦ୍ଦେଶ ଆସିଛି ଯେ ସେଇ ଯେଉଁ ଗ୍ୟାପ୍ଟାକୁ ସେମାନେ 4 ୱିକ୍ସରୁ 8 ୱିକ୍ସ ପର୍ଯ୍ୟନ୍ତ ଏକ୍ସଟେନସନ୍ କରିଛନ୍ତି। ତେଣୁ ମିନିମମ୍ ଗ୍ୟାପ୍ ହେଉଛି 4 ୱିକ୍ସ ଏବଂ ମ୍ୟାକ୍ସିମମ୍ ଗ୍ୟାପ୍ ହେଉଛି 8 ୱିକ୍ସ। 8 ୱିକ୍ସରୁ କ୍ରସ୍ କରିବେ ନାହିଁ, ତେଣୁ ତାରି ପିରିୟଡ଼ ଭିତରେ ନେବେ। ଆଉ ଗୋଟିଏ ଲେଖିଛନ୍ତି, ଯଦି 6 ୱିକ୍ସ ପରେ ନେବେ ତାହେଲେ ତାର ପ୍ରୋଟେକ୍ସନ୍ ଆଉ ଟିକେ ଅଧିକା ଅଛି। ତେଣୁ ଯେଉଁମାନେ ଫାଷ୍ଟ ଡୋଜ୍ ନେଇଛନ୍ତି, ସେମାନେ ତାଙ୍କର କାଲକୁଲେସନ୍ କରିବେ କେଉଁ ତାରିଖ ଦିନ 6 ୱିକ୍ସ ହେଉଛି, ଆସିକି ତାଙ୍କର ସେକେଣ୍ଡ ଡୋଜ୍ଟା ନେବେ। ନା, ଟୀକାକରଣ ତ ସମସ୍ତ ରାଜ୍ୟ ସାରା ଚାଲୁ ରହିଛି, କିନ୍ତୁ ଯେଉଁ ଜିଲ୍ଲା ଗୁଡ଼ାକରେ ଆମର ବର୍ତ୍ତମାନ ସଂକ୍ରମଣ ବଢ଼ିଛି, ସେଇ ଜିଲ୍ଲା ଗୁଡ଼ାକୁ ଆମେ ପ୍ରାୟୋରିଟି ଅନୁସାରେ ଯେତେ ଶୀଘ୍ର ସମ୍ଭବ ଏଲ୍ଡରଲି ଏଜ୍ ଗ୍ରୁପକୁ ଆମେ ଭ୍ୟାକ୍ସିନେସନ୍ କରିବା ପାଇଁ ବର୍ତ୍ତମାନ ଆମର ପ୍ରୟାସ ଜାରି ରଖିବୁ। Especially elderly age group, they are more vulnerable for infection and ତାର ଯେଉଁ ଜଟିଳତା ବେଶୀ ହେଉଛି। ତେଣୁ ସେମାନଙ୍କୁ ଆମେ ପ୍ରାୟୋରିଟି ଅନୁସାରେ ସେମାନଙ୍କୁ ଆମେ ଟୀକାକରଣ କରିବା ପାଇଁ ପ୍ରୟାସ କରିବୁ। ନା, ଟୋଟାଲ ଉପରେ ବର୍ତ୍ତମାନ ଆମର 18 ଲକ୍ଷରୁ ଅଧିକା ଜନସଂଖ୍ୟା ଆମର ଯେତିକି ନେଇସାରିଲେଣି, health care worker, frontline worker ଏବଂ ଏଲ୍ଡରଲି ସିଟିଜେନ୍ସ, ଟୋଟାଲ ସମସ୍ତଙ୍କୁ ମିଶେଇକି ଆମର 18,81,906 ଜଣ କାଲି ସୁଦ୍ଧା ନେଇଛନ୍ତି। ଏବଂ କେବଳ ଏଲ୍ଡରଲି ଗ୍ରୁପ୍ର ଆମର 10,18,442 ଜଣ ଅଲରେଡ଼ି ଟୀକା ନେଇସାରିଲେଣି। ହଁ, ଯଦି ଆମର ସଂକ୍ରମଣ ବଢ଼ିବ, ଯଦି ଆମର ଜନସାଧାରଣ ଆମେ ଯେଉଁ ଗାଇଡ଼ଲାଇନକୁ ଜାରି କରିଛୁ ତାକୁ ଯଦି ମାନିବେ ନାହିଁ, ତାହେଲେ ଡେଫିନେଟଲି ସଂକ୍ରମଣ ବୃଦ୍ଧି ହେବାର ବହୁତ ଆଶଙ୍କା ରହିଛି। ସେ କ୍ଷେତ୍ରରେ ହୁଏତ କରାଯାଇପାରେ, କହିହେବନି। ଯଦି ଆମେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର, ଯାହା ଆଇନ କାନୁନ ନିୟମ ଅଛି, ଯଦି ସମସ୍ତେ ମାନିକି ରହିବା, ତାହେଲେ ଆମେ ସଂକ୍ରମଣକୁ ଡେଫିନେଟଲି କଣ୍ଟ୍ରୋଲ କରିପାରିବା। ତା ସଙ୍ଗେ ସଙ୍ଗେ ଆମେ ଟୀକାକରଣ ବି ଚାଲୁ ରଖିଛି। ତେଣୁ ବିଭିନ୍ନ ଯେଉଁ ଉପାୟ ଆମେ ଅବଲମ୍ବନ କରିଛେ, ଆମର ସଂକ୍ରମଣ ନିଶ୍ଚିତ ଭାବେ କଣ୍ଟ୍ରୋଲରେ ରହିବ ଏଥିରେ। ନା, ନାଇଟ୍ରେ କଂଗ୍ରିଗେସନ୍ ହୁଏନି ବୋଲି କହିହେବନି। ବିଭିନ୍ନ ପ୍ରକାର ଯେଉଁ ଫଙ୍କସନ୍ ହେଉଛି କି କେଉଁଟେ ଗେଟ୍ ଟୁଗେଦର୍ ହେଉଛି, ସାଧାରଣତଃ ଇଭିନିଂରେ ହୋଟେଲ ଇତ୍ୟାଦି ସେଗୁଡ଼ାକରେ ବହୁତ ଗହଳି ହେଉଛି ନା, ତେଣୁକରି ସେଗୁଡ଼ାକୁ ଆମେ ବନ୍ଦ କଲେ ଆମେ କିଛି କଣ୍ଟ୍ରୋଲ କରିପାରିବା ନିଶ୍ଚିତ ଭାବେ। ସ୍ପେଶାଲ ଫୋକସ୍ ହେଉଛି ଯେଉଁମାନେ ଏଇ ଯେଉଁ ଆମର ଛଅଟି ରାଜ୍ୟ ଅଛନ୍ତି, ସେଇଠୁ ଯେଉଁମାନେ ଆସିବେ ସେମାନଙ୍କର ଇମିଡ଼ିଏଟଲି ସ୍କ୍ରିନିଂ ହେବ। ଯଦି ସେମାନଙ୍କର କିଛି ସିମ୍ପଟୋମାଟିକ୍ ଅଛନ୍ତି, ସେମାନଙ୍କର ଇମିଡ଼ିଏଟଲି RTPCR test ହେବ। ଯଦି RTPCR positive ଅଛି, ସେମାନଙ୍କୁ ଆମର ଗଭର୍ଣ୍ଣମେଣ୍ଟ ଆଇସୋଲେସନରେ ରଖାଯିବ କିମ୍ବା ଟ୍ରିଟମେଣ୍ଟକୁ ପଠାଯିବ। ଯଦି ନେଗେଟିଭ୍ ଅଛନ୍ତି, ହୋମ୍ ଆଇସୋଲେସନରେ ରହିବେ। That is mandatory. 7 ଦିନ ହୋମ୍ ଆଇସୋଲେସନରେ ନିଶ୍ଚିତ ଭାବେ ସେମାନେ ରହିବେ।
ସ୍କ୍ରିନିଂ ପ୍ରୋସେସଟା କେମିତି ସାର୍?
ସ୍କ୍ରିନିଂ ପ୍ରୋସେସ୍, ସେମାନଙ୍କର ଲକ୍ଷଣ ଅଛି କି ନାହିଁ ଦେଖିବେ, ଟେମ୍ପରେଚର ଅଛି କି ନାହିଁ, ଥର୍ମାଲ ସ୍କାନିଂ ହେବ, ସିମ୍ପଟମ୍ସ ଅଛି କି ନାହିଁ ଦେଖାଯିବ। ଯଦି ଅଛି, ତାହେଲେ ଆମର RTPCR ଏବଂ ଆଣ୍ଟିଜେନ୍ ଏ ଟେଷ୍ଟ ଗୁଡ଼ାକ ଅଛି, ସେଇଟା କରାଯିବ। ଯଦି ସେଥିରେ ପଜିଟିଭ୍ ଅଛି, ଆକର୍ଡ଼ିଂଲି ଆମେ ସେମାନଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ଫ୍ୟାସିଲିଟିସ୍କୁ ନେବୁ କିମ୍ବା କ୍ୱାରେଣ୍ଟାଇନରେ ରହିବେ। ଯଦି ନେଗେଟିଭ୍ ଅଛନ୍ତି, ହୋମ୍ ଆଇସୋଲେସନରେ ସେମାନେ 7 ଦିନ ରହିବେ।
XIMBରେ ଯୋଉ
ନା, ଆମେ ବର୍ତ୍ତମାନ ଆମେ ଏଭଏଡ଼ କରୁଛୁ ଯେମିତି କଂଗ୍ରିଗେସନ୍ ନ ହେବ। କିନ୍ତୁ ଯେହେତୁ ସେମାନଙ୍କର ଏକ୍ଜାମ୍ କ'ଣ ଥିଲା, ସେମାନେ ସବୁ ଆସିଥିଲେ। ଆସିଲା ବେଳେ କଥା ହେଉଛି ସିମ୍ପଟୋମାଟିକ୍ ବି ରହିଥାନ୍ତି, ଯେଉଁଥିରେ କି ଜାଣିବା ବି ବେଳେବେଳେ ମୁସ୍କିଲ ହୁଏ। ଜ୍ୱର ନ ହେଇକି ବି ତା ଭିତରେ ସଂକ୍ରମଣ ରହିଥାଏ। ସେଇ କେସ୍ ଗୁଡ଼ାକ ଡିଟେକ୍ଟ କରିବା ଭାରି ଡିଫିକଲ୍ଟ। ତେଣୁ ଆମର ଏଇ ଯେଉଁ ଗେଟ୍ ମାନେ କଂଗ୍ରିଗେସନଟାକୁ ଆମେ ଏଭଏଡ଼ କରିବା କଥା। ଯେତେ ଦୂର ସମ୍ଭବ ଆମେ ତାକୁ ଭାର୍ଚୁଆଲ୍ ମୋଡ଼୍ରେ ହିଁ କରିବା କଥା। ତେଣୁକରି ସେଇଟା ବର୍ତ୍ତମାନ ସିଲ୍ ଅଛି ଏବଂ ଏଣିକି ଯାହା ସବୁ ତାଙ୍କର କାର୍ଯ୍ୟକଳାପ କରିବେ, ସବୁ ଭାର୍ଚୁଆଲ୍ ମୋଡ଼୍ରେ କରିବେ। ଆଜି 3,70,000 ଟୀକା 4ଟା ବେଳେ ଆସିକି ଆମ ପାଖରେ ପହଞ୍ଚିବ, କୋଭିସିଲ୍ଡ ଟୀକା। କୋଭାକ୍ସିନ୍ ଟୀକା ବର୍ତ୍ତମାନ ଆମ ପାଖରେ ପର୍ଯ୍ୟାପ୍ତ ପରିମାଣରେ ଅଛି, କୌଣସି ଅସୁବିଧା ନାହିଁ। ଆଜି ସନ୍ଧ୍ୟାବେଳେ ସମୀକ୍ଷା ଅଛି। ମୁଖ୍ୟ Honourable Chief Minister will take a review on the total situation. ଆମର କ'ଣ ଅଛି, କୋଭିଡ଼ର ସଂକ୍ରମଣ କେମିତି ଅଛି, କୋଭିଡ଼ ଟୀକାକରଣ କେମିତି ଚାଲିଛି, ବିଭିନ୍ନ ପ୍ରକାର ବିଷୟ ଆଲୋଚନା ହେବ।